ବାଦାମବାଡ଼ି ଚାଲିଲା ଗାଡ଼ି, ବାଦାମବାଡ଼ି ଚାଲିଲା ଗାଡ଼ି, ବାଦାମବାଡ଼ି ଚାଲିଲା ଗାଡ଼ି, ବାଦାମବାଡ଼ି।
କଟକ, ଶହ ଶହ ବର୍ଷର ଏହି ସହର। ଓଡ଼ିଶାର ପୁରୁଣା ରାଜଧାନୀ ଭାବରେ ପରିଚିତ। କଥାରେ ଅଛି, 52 ବଜାର 53 ଗଳିକୁ ସାଥୀ କରି ଗଢ଼ି ଉଠିଛି କଟକ ସହର। କଥାରେ ଅଛି, କଟକରେ କେବେ ରାତି ହୁଏନି। ଏଠି ପାଣି ପବନରେ ବି ପ୍ରେମ ଆଉ ସ୍ନେହ ଆଉ ପ୍ରୀତି। କଟକ ଏକ ସହର ନୁହେଁ, ତାହା ବହୁ ଇତିହାସକୁ ଜାବୁଡ଼ି ଧରିଛି। ତାହା ମଧ୍ୟରେ ଭିନ୍ନ ଇତିହାସ ହେଉଛି ବାଦାମବାଡ଼ି। ଓଡ଼ିଶା ନୁହେଁ, କୋଣ ଅନୁକୋଣ ସମେତ ଓଡ଼ିଶା ବାହାରୁ ଆସୁଥିବା ଅତିଥିମାନଙ୍କୁ ହସି ହସି ହାତ ଠାରି ସ୍ୱାଗତ କରିଥାଏ ଏହି ବାଦାମବାଡ଼ି। ଏ ହେଉଛି କଟକ, କଟକ ବ୍ୟବସାୟୀଙ୍କ ମେରୁଦଣ୍ଡ। ଅସହାୟ ମଣିଷକୁ କୋଳରେ ଚାପି ରଖି ତାଙ୍କ ବଞ୍ଚିବାର ସାହା ଦେଖାଇଥାଏ ଏହି ବାଦାମବାଡ଼ି। ବାଦାମବାଡ଼ିକୁ ନେଇ କେତେ କଥା ଓ କବିତା ଓ ଚଳଚ୍ଚିତ୍ରରେ ଆଙ୍କି ହୋଇପଡ଼ିଥିବା ଏହି ବାଦାମବାଡ଼ି କେତେ ବର୍ଷା, ବାତ୍ୟା, ଶୀତ କାକରକୁ ସମ୍ଭାଳି ଯାଇଛି। ଲକ୍ଷ ଲକ୍ଷ ପାପୁଲି ଓ ବସ୍ ଅଟୋର ଚକା ଏହି ଚଟାଣ ଉପରେ ଚଢ଼ି ଯାଇଛି ତାହା ଜଣାନାହିଁ। କେତେ ଲୁଟ୍, କେତେ ଆତଙ୍କ, କେତେ ନିନ୍ଦା, କେତେ ଅପବାଦକୁ ସହିଛି ଏହି ବାଦାମବାଡ଼ି ମାଟି। କାହିଁ ଯାଜପୁରରୁ କଟକ, କାହିଁ ସମ୍ବଲପୁରରୁ କଟକ, ବଲାଙ୍ଗୀରରୁ ପୁରୀ, କେତେ ଲୋକ ଏଠି ଓହ୍ଲାନ୍ତି, ପୁଣି କେତେ ଲୋକ ବସ୍ରେ ଚଢ଼ନ୍ତି। ଏତେ ସବୁକୁ ଆପଣାଇଥିବା ଏହି ବାଦାମବାଡ଼ି ଦିନେ ପାଲଟିଯିବ ଇତିହାସ, କେବେ କଳ୍ପନା ବି ଆମେ କରିପାରୁନୁ। ଚାବାଲାଠୁ ଆରମ୍ଭ କରି ବାଦାମବାଲା ଆଉ କଣ୍ଡକ୍ଟରର ଡାକ ସତେ ଯେମିତି ସାଜିଥିଲା ବାଦାମବାଡ଼ିର ସଙ୍ଗୀତ। ବାଦାମବାଡ଼ି ବସ୍ ଭିତରେ ବସିଥିବା ବେଳେ ଝରକା ପାଖରୁ ହାତ ବଢ଼ାଇ ଦେଇଥାଏ ସେଇ ଅସହାୟ ମଣିଷଟି। ଆଜି ସେଇ କଥା ମନେ ପଡ଼ିଲେ ଆଖିରେ ତ ନିଶ୍ଚିତ ଲୁହ ଆସିଯାଉଛି। ସେହି ବାଦାମବାଡ଼ି ଆଜି ସ୍ମୃତି ହୋଇ ଚିରଦିନ ପାଇଁ ରହିବ। ସବୁଠି ଶୂନଶାନ, ଜୀବନ ଜୀବିକା ଉପରେ ପଡ଼ିଛି ପ୍ରଭାବ। ଆଉ ଶୁଣିବାକୁ ମିଳିବନି ବେପାରୀଙ୍କ ଚିନାବାଦାମର ଡାକ ଆଉ ଝାଲମୁଢ଼ି ସାଙ୍ଗକୁ ଦହିବରାର ଡାକ। ସ୍ମୃତିରେ ବାଦାମବାଡ଼ି ଚିରଦିନ ପାଇଁ ଖାଲି ସ୍ମୃତି ଆଉ ସ୍ମୃତି।